Welcome back to the channel Odia mummy Rozina. କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଆଜି ତ ହେଉଛି ୱେନେସଡେ। ୱେନେସଡେରେ ଆପଣମାନଙ୍କ ଘରେ ନିହାତି ଭାବରେ ନନଭେଜ୍ ହେଉଥିବ। ମୁଁ ଠିକ୍ କହିଛି ନା? କିଛି ଲୋକ ନନଭେଜ୍ ସ୍କିପ୍ କରିଦେଉଥିବେ, କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କ ଘରେ ନନଭେଜ୍ ହେଉଥିବ। ଆମ ଘରେ ବି ଆଜି ନନଭେଜ୍ ହେବ। ତ କେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ହେଲେଣି କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ସେଇଟାକୁ ବି ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ମୋ ଚ୍ୟାନେଲର ସବୁ ଯାକ ଭିଡ଼ିଓର ନୋଟିଫିକେସନ୍ ପଳେଇବ। ତ ଆଜି ଆପଣମାନଙ୍କ ଘରେ କେମିତି କ'ଣ ହେଉଛି, କେମିତି କ'ଣ ଖିଆପିଆ ଚାଲିଛି ଆଉ ଲକଡାଉନରେ ଆପଣମାନେ କେମିତି ଅଛନ୍ତି, ସେସବୁ ଆପଣମାନେ କମେଣ୍ଟରେ ମୋତେ ନିହାତି ଭାବରେ ଲେଖିକି ଜଣାନ୍ତୁ। ମୋତେ ଖୁସି ଲାଗିବ, ଭଲ ଲାଗିବ। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 10:30 ଆଉ ଉଠିଛି ମୁଁ ଆଜି ଲେଟ୍ରେ, 9ଟାରେ ଉଠିଛି। ଆଜି ମୋର ଏକ୍ସରସାଇଜ୍ ବଗେରା ମୁଁ କିଛି ବି କରିନି। ତ ଡାଇରେକ୍ଟ ଉଠିଲି, ଘରଦ୍ୱାର ଓଳାଓଳି କରି ବେଡ଼୍ଟା ଟିକେ ସାଇଜ୍ କରିଦେଲି। ତାପରେ ଝିଅକୁ ଖାଇବା ପିଇବାକୁ ଦେଇଦେଇ, ଚୁଡ଼ା ଦହି ସେ ଆଜି ଖାଇଦେଲା। ଖାଇବା ପିଇବାକୁ ଦେଇକି ମୁଁ ଚାଲିଲି ମୋର କିଚେନ୍କୁ। ଏବେ ଯିବି ଆଉ କିଚେନ୍ରେ ଆଜି ଆମର ସ୍ପେଶିଆଲ୍ କ'ଣ ହେଉଛି ୱେନେସଡେରେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ମୋର କିଚେନ୍କୁ ଆଉ ଦେଖିବା ଆଜିର ଆମର ସ୍ପେଶିଆଲ୍ କ'ଣ ଅଛି।
ତ ଫ୍ରେଣ୍ଡସ୍, ଆଜି ଆମର ହେଉଛି ମାଛର ବେସର, ଯେଉଁଟାକି ପୁରା ୟୁନିକ୍ ଷ୍ଟାଇଲରେ। ସେଇଥିପାଇଁ ମୁଁ ନେଇଛି ସୋରିଷ, ଜିରା, ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ସେଇଥିରେ ମୁଁ ଆଡ଼୍ କରିଦେଉଛି କିଛି କଟା ଟମାଟୋ। ପରେ ମୁଁ ଏଇଥିରେ କାଟିକିରି ଟମାଟୋ ପକାଇବି। ବାସ୍, ୟାକୁ ସବୁ ମିଶେଇକି ଗୋଟେ ପେଷ୍ଟ ବନେଇ ଦେବାର ଅଛି। ଏଇଟାକୁ ଆମେ ମାଛ ତରକାରୀରେ ୟୁଜ୍ କରିବା। ତ ଏବେ ମୁଁ ଅଛି ମୋର କିଚେନରେ ଆଉ ମୁଁ ଲାଗି ପଡ଼ିଛି ମୋର ଲଞ୍ଚ ପ୍ରିପେୟାର କରିବା ପାଇଁ। ସେଇଥିପାଇଁ ମୁଁ କଡ଼େଇରେ ଜଷ୍ଟ ଅଳ୍ପ ଟିକେ ତେଲ ପକାଇ ଦେଇଛି, କାରଣ ମାଛର ବେସର ହେବ, ସେଇଥିପାଇଁ ଆମକୁ ବେଶୀ ତେଲ ଦରକାର ନାହିଁ। ତ ମୁଁ ଯେଉଁ ପେଷ୍ଟଟା ବନେଇଥିଲି, ତାର ସେ ପେଷ୍ଟଟାକୁ ପକାଇଦେଲି ଆଉ ସେଇଥିରେ ମୁଁ ଖଣ୍ଡେ ଆମ୍ବୁଲ ପକାଇ ଦେଉଛି। ଆମ୍ବୁଲଟାକୁ ଯେହେତୁ ମୁଁ ପାଣିରେ ବତୁରେଇନି, ସେଇଥିପାଇଁ ମସଲା କଷିଲା ସମୟରେ ମୁଁ ଆମ୍ବୁଲଟାକୁ ପକାଇ ଦେଉଛି, ତାକି ଆମ୍ବୁଲଟା ସଫ୍ଟ ହେଇଯିବ ବହୁତ ଜଲ୍ଦି। ତ ସେଇ ମସଲାରେ ମୁଁ ଏବେ ପକାଇ ଦେଉଛି ହଳଦୀ ଆଉ ସ୍ୱାଦ ହିସାବରେ ଲୁଣ। ୟାକୁ ଏବେ ଭଲସେ ମାନେ ମିକ୍ସ କରିଦେବା। ଆଉ ୟାକୁ ତ ତେଲରେ ଆମେ ବହୁତ ସମୟ ପର୍ଯ୍ୟନ୍ତ କଷିବାନି, କାରଣ ସୋରିଷଟାକୁ ଯଦି ଆମେ ବେଶୀ ସମୟ କଷିଦେବା ନା, ସେଇଟା ଟିକେ ପିତା ହେଇଯିବ। ସେଥିପାଇଁ ଜଷ୍ଟ ଟିକେ ହାଲକା ସା କଷିଦେବା।
ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ରୋଷେଇ ଚାଲିଛି ଆଉ ମୋ ମାଇଣ୍ଡରେ ଗୋଟେ ମାନେ ଗୀତ ପୁରା ଖାଲି ଢେଉ ଢେଉ ବାଜି ମାନେ ଖେଳି ଚାଲିଛି। ଫଗୁଣରେ ଫଗୁଣ, ଏବେ ଯୋଉ ନୂଆ ମାନେ ବାହାରିଛି, ସେଇ ଗୀତଟା ମୋ ଝିଅର ଆଉ ମୋର ବୋଲି ଏଠିକା। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଫଗୁଣରେ ଫଗୁଣ ଦେଇ ଯା ତୁ ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଏଇ, ଏଇଠି କାଇଁ ବଜେଇଦେଲୁ?
ତ ଏବେ ମୁଁ ମୋ ମନ ଧ୍ୟାନ ସବୁକିଛି ମାନେ ଡ୍ୟାନ୍ସରୁ ଛାଡ଼ିକି ଏବେ ମୁଁ ରୋଷେଇରେ ଲାଗି ପଡ଼ିଛି। ତ ମାଛ 2 ପିସ୍ ଥିଲା, ତାକୁ ମୁଁ ଭାଜି ନେଇଥିଲି। ତ ସେଇ ଭଜା ମାଛ 2 ପିସ୍କି ମୁଁ ପକାଇ ଦେଉଛି, କାରଣ ଏଇଟା ହେଉଛି ରବିବାରର ମାଛ। ଆମେ ଆଉ ଆଣିନଥିଲୁ ଆଉ ଏକ୍ସଟ୍ରା ମାଛ, ଏଇଟା ଥିଲା। ତ ଡାଡ଼ି କହିଲେ ଏଇଟାକୁ ମାଛର ବେସର କରିବା ପାଇଁ। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଏଇଟାକୁ ସ୍କିପ୍ ନ କରିକି ଦେଖନ୍ତୁ, ଏଇଟା ବିଲକୁଲ ୟୁନିକ୍ ଷ୍ଟାଇଲରେ ହେବ। ତ ମୁଁ ଏବେ କ'ଣ କରୁଛି, ମାଛ ପକାଇ ସାରିଲା ପରେ ସେଇଥିରେ ଟିକେ ପାଣି ଦେଇଦେଉଛି ଆବଶ୍ୟକ ହିସାବରେ ଆଉ କଟା ଟମାଟୋ ଏମିତି କିଛି ପକାଇଦେଲି ଆଉ ତାକୁ ଘୋଡ଼େଇ ଦେଉଛି, ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି ମୁଁ। ଆଉ ଗୋଟେ ପଟେ ମୁଁ ଏବେ ଭାତ ବସେଇ ନେଉଛି। ତ ଟିକେ ଟାଇମ୍ ପରେ ଦେଖନ୍ତୁ, ମୋର ଏଇ ଯେଉଁ ତରକାରୀ, ମାଛ ତରକାରୀଟା ବହୁତ ବଢ଼ିଆ ସେ ଫୁଟି ଯାଇଛି, ମାଛଟା ବି ଭଲସେ ସଫ୍ଟ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେଲି, ବିଲକୁଲ ବଢ଼ିଆ ସେ ଏଇଟା ବନ୍ଦ ହେଇଗଲା ଆଉ ଫୁଟିବା ବି ବନ୍ଦ ହେଇଗଲା। ସେଇଥିରେ ମୁଁ ଫାଳେ ଲେମ୍ବୁଟାକୁ ଚୁପୁଡ଼ି ଦେଉଛି, କାରଣ ଆମର ବହୁତ କମ୍ କ୍ୱାଣ୍ଟିଟିର ତରକାରୀ ହେଇଛି।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏଇ ପିଲାଟାକୁ ଦେଖନ୍ତୁ, ଆଜି ଆମର ନୂଆ ଡ୍ରେସ୍ ପିନ୍ଧିକିରି ପାଲା କରୁଛି। ଆମର ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ମଲ୍ ଯାଇଥିଲୁ, ବହୁତ ସାରା ଡ୍ରେସ୍ ନେଇକି ଆସିଥିଲି। ତା ପାଇଁ ଏଇଭଳିଆ ଗୋଟେ ଡ୍ରେସ୍ଟେ ଆସିଥିଲା ଡେଲି ୟୁଜ୍ ପାଇଁ। ତ ସିଏ କ'ଣ କରୁଛି, ଆ ପୂର୍ବରୁ ଯେଉଁ ଡ୍ରେସ୍ଟା ପିନ୍ଧିଥିଲା, ମୋତେ କହୁଛି, "ମମି, ଆଉ ଏଇଟା ସିସି ହେଇଗଲା।" ଦୁଇଟା ଡ୍ରେସ୍ ଏମିତି କହି ଚେଞ୍ଜ କରିସାରିଲେଣି। "ମମି, ସିସି ହେଇଗଲା, ମମି, ଓଦା ହେଇଗଲା।" ତାପରେ ଫାଇନାଲି ଆସି ମୋତେ କହୁଛି, "ମମି, ମୋତେ ଗୋଟେ ନୂଆ ଡ୍ରେସ୍ ଦିଅ, ଗ୍ରୀନ୍ କଲର୍ ଡ୍ରେସ୍ଟା ଦିଅ, ମୁଁ ପିନ୍ଧିବି।" ପିନ୍ଧିକିରି ସକାଳୁ ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ କେମିତି ପାଲା ଚଲେଇଛି, ତାକୁ ଟିକେ ଦେଖନ୍ତୁ। ଧନ, ଟିକେ ଡ୍ୟାନ୍ସ ମାରିଦେଲୁ, ସମସ୍ତେ ଦେଖିବେ, ସବୁ ଆଣ୍ଟି ଅଙ୍କଲ। बचपन का प्यार मेरा भूल नहीं जाना रे, जान मेरी जाने मन, बचपन का प्यार मेरा भूल नहीं।
बचपन का प्यार मेरा भूल नहीं जाना रे। ମା ଝିଅଙ୍କର ଆମର ସବୁବେଳେ ଏଇଭଳିଆ ପାଲା ଚାଲିଛି। ମୋ ଝିଅର ଡ୍ୟାନ୍ସଟା ଦେଖନ୍ତୁ, କୋଉ ଷ୍ଟାଇଲର ଡ୍ୟାନ୍ସ କରୁଛି ସିଏ, କୋଉ ଷ୍ଟାଇଲର ଡ୍ୟାନ୍ସ କରୁଛି। ବାପ ଝିଅ ଦିଟା ଯାକ ନୂଆ ଡ୍ରେସ୍ ପିନ୍ଧିକି ପାଲା ଚଲେଇଛନ୍ତି, ଦେଖନ୍ତୁ।
ନୂଆ ପ୍ୟାଣ୍ଟ, ନୂଆ ସାର୍ଟ, ସୁମୁନ୍ଦ୍ର ନୂଆ ପ୍ୟାଣ୍ଟ, ନୂଆ ସାର୍ଟ।
ଆଉ ମମିର?
ମମି କି ନାଇଁ। ଅଛି, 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 ସେପଟେ ଅଛି।
ବେଡରୁମରେ ଅଛି। ବାପ ଝିଅଙ୍କର ନୂଆ ନୂଆ ପିନ୍ଧି ପାଲା ଚଲେଇଛନ୍ତି ଆଉ ନାଇଁ?
ଦାଦିର।
ତାକୁ ଦେଖ, ନର୍ତ୍ତକୀ ଭଳିଆ ସେ ଡ୍ୟାନ୍ସ କଲେ।
ସୁମୁନ୍ଦ୍ର ବ୍ଲୁ, ବ୍ଲୁ, ସୁମୁନ୍ଦ୍ର।
ଦେଖନ୍ତୁ ଏ ଦି ଜଣଙ୍କ ନଖରା କୋଉ ଭଳିଆ ଘରଟାକୁ ପୁରା ପକଉଛନ୍ତି, ଉଠଉଛନ୍ତି ଏ ଯୋଡାକ ଯାକ। ତମ ଝିଅ ଯଦି ଖାଲି ପୁଅଟା ହେଇଥାନ୍ତା, ପୁରା ଡାଡି ସାଙ୍ଗରେ ପୁରା ଭାଣ୍ଡା ପୁଅ ଭଳିଆ।
ନୂଆ ଡ୍ରେସ୍ ପିନ୍ଧୁଛନ୍ତି ଆମର ଟିକେ କରାଟେ କିମ୍ବା।
ମୋ ଝିଅ କିନ୍ତୁ ପୁଅ ପିଲା ଡ୍ରେସ୍ ପିନ୍ଧିଲା ବେଳକୁ ପୁରା ପୁଅ ଭଳିଆ ଦେଖାଯାଉଛି।
କେମିତି
ଦେଖୁନ କଣ ହଉଛନ୍ତି। ମୋ ଝିଅ ନୀରଜ ଚୋପଡ଼ା ହବ, ନୀରଜ ଚୋପଡ଼ା।
ହେଲା।
ନୀରଜ ଚୋପଡ଼ା।
କେମିତି? ବାସ୍।
ତ ଫ୍ରେଣ୍ଡସ୍, ଘରେ ଆମର ପୋଟଳ କିଛି ଥିଲା ଆଉ ଡାଡି ଆମକୁ ଅର୍ଡ଼ର କରିଛନ୍ତି ପୋଟଳ ଭଜା କରିବା ପାଇଁ ମୋତେ। ସେଇଥିପାଇଁ ମୁଁ କଡ଼େଇରେ ସୋରିଷ ତେଲ ପକାଉଛି। ତ ଆଜି ମୋର ସବୁ ଯାକ ରୋଷେଇ ସୋରିଷ ତେଲରେ ହେଉଛି, ବାଇ ଦ we. ତ ତେଲରେ ମୁଁ ଟିକେ ଫୁଟଣ ଆଉ ଲଙ୍କା ଟିକେ ପକାଇଦେଲି ଆଉ କାଟି ନେଇଥିଲି ମୁଁ ପୋଟଳ, ଆଳୁ, ପିଆଜକୁ ଏକା ସହିତ। ତ ମୁଁ ସବୁବେଳେ ଏଇଭଳିଆ ହିଁ କରେ, ପରିବା ସହିତ ପିଆଜକୁ ମୁଁ କାଟିଦିଏ। ତ ସେଇଥିରେ ମୁଁ ପକାଇ ଦେଉଛି ଲୁଣ ଆଉ ହଳଦୀ ଆବଶ୍ୟକ ହିସାବରେ ଆଉ ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ତାକୁ ମୁଁ ଘୋଡ଼େଇ ଦେବି ଆଉ ଘୋଡ଼େଇ ଦେଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ଆଉ ସିଝିଗଲେ ଭଜାଟାକୁ ଟିକେ ଭାଜିଦେବି ଟିକେ ପୋଡ଼ ପୋଡ଼ କରି। ତାପରେ ଆମର ରେଡ଼ି ହେଇଯିବ ପୋଟଳର ଭଜା।
ସେଠି ଚାଲ।
ଏଇ ଝିଅଟାକୁ ଟିକେ ଦେଖନ୍ତୁ, ଟେଡି ବିୟରଟାକୁ କାନ୍ଧ ଉପରେ ବସେଇକିରି କି ପାଲା କରୁଛି। ଆଣିକି ମତେ ଦେଖାଉଛି, ମମି ଦେଖ। ମୁଁ କହିଲି କ'ଣ ଆଣିକି ଆସିଛି ଦେଖେଇବାକୁ। ଦେଖିଲା ଟେଡି ବିୟରଟାକୁ ବସେଇ ଦେଇଛି ଆଉ ଉପରେ, ଆଉ ଉପରେ ବସେଇ ଦେଇଛି। କାନଟାକୁ ଖାଇଦେବି, ଦେଖି କାନଟାକୁ ଖାଇଦେବା। ଧନ, ବେକ ବଙ୍କା ହେଇଯିବ ଧନ।
ନାଇଁ।
ଖାଇଦେବି।
ବେକ ବଙ୍କା ହେଇନି।
ଆଉ
ବାଇ କରିଦେବି।
ଦେଖେଇଲୁ କେମିତି ଦେଖାଯାଉଛୁ। ଡାଡି, ପିଜା ଖାଇବାକୁ ବିଶ୍ୱାସ କର ମନ ହେଲେ।
ପିଜା ଖାଇବ?
ହୁଁ।
ହଁ, ପିଜା ଅର୍ଡର କଲେ, ଟମାଟୋ ପିଜା।
ଡାଡି କହିଲୁ ଅର୍ଡର କରିଦେବି।
ଡାଡି, ଅର୍ଡର କଲ, ଅର୍ଡର କଲ।
ତ ଦେଖନ୍ତୁ, ଡାଡି ବର୍ତ୍ତମାନ ଆମର ଶହେ ଶହେରେ ଦାବି ଚାଲିଛନ୍ତି। ଆଉ ଡାଡିଙ୍କର ଚୁଟିଟା ଦେଖନ୍ତୁ, ପୁରା ପାଲା ବାଲାଙ୍କ ଚୁଟି ହେଇଗଲାଣି ଲକଡାଉନରେ। ମୁଁ ତମକୁ କହୁଛି ତାକୁ ଟ୍ରିମ୍ କରିଦିଅ, କରୁନ କାହିଁ? ସେ ଚୁଟି ଗୁରା ପୁରା ଅସନା ଦେଖାଯାଉଛି।
ପାଲା ବାଲା।
ଆଉ କ'ଣ, ପାଲା ବାଲା ଚୁଟି ହେଇଗଲାଣି ବା। 2 ପିସ୍ ମାଛ ଆମର ଥିଲା। କୋଉଦିନ ଆସିଥିଲା? ରବିବାର ଦିନ ମାଛ ଆସିଥିଲା ବୋଧେ, ନାଇଁ?
ରବିବାର ଆସିଥିଲା।
ସେ 2 ପିସ୍ ମାଛକୁ ବାପ ଝିଅ ଦି ଜଣ ଯାକ ଟିକେ ଟିକେ କରି ଖାଉଛନ୍ତି। ମାଛ ଖାଲି ଟିକେ ଶୁଙ୍ଘିଦେଲେ ତାଙ୍କର ଭାତ ମାନେ ଉଡ଼ିଯିବ, ପୁରା କିଲେ ଭାତ ଉଡ଼ିଯିବ, ନାଇଁ?
ଟିକେ ଲୁଣ ପକେଇଦବ।
ଲୁଣ ଅଲଣା ତ ହେଇନି। ଡାଡିଙ୍କି ବର୍ତ୍ତମାନ ଟିକେ ଲୁଣ ଦରକାର ଆଉ ମ୍ୟାଡ଼ାମ ଯାଉଛନ୍ତି ଲୁଣ ଆଣିବାକୁ। ସେ ଆଜିକାଲି ମାନେ ମୋତେ ଏତେ ବିରକ୍ତ ଲାଗୁଛି ତାଙ୍କର ଗୋଟେ ଗୁଣ, ସେ କ'ଣ ମାନେ ଗୋଟେ ଲୁଣ ଖାଉଛନ୍ତି, ପୁରା ଏତେ ଲୁଣ ସେ ଖାଉଛନ୍ତି, ଭଗବାନ! କ'ଣ ଲୁଣରେ ତମକୁ ଫାଇଦା ଅଛି? ହାର୍ଟ ଆଟାକ୍
ଟେଷ୍ଟ ଅଛି ଏଇଟା। ଆସୁ ଆମିଷଟା ତ ଭଲ ତ।
ହାର୍ଟ ଆଟାକ୍ ହଉଛି ସବୁ ଲୁଣରୁ ପୁଳେଇ ଲେଖା ଖାଉଛ, ବାସ୍।
ବାସ୍, କିନ୍ତୁ ଟେଷ୍ଟ ମସ୍ତ ଅଛି।
ବଢିଆ ଅଛି ସତରେ। ଆଜି ଡାଡି, ମୁଁ ଆଜି ଡାଡିଙ୍କୁ ପଚାରିନି, ସେ ତାଙ୍କ ମନକୁ ମନ କହିସାରିଲେଣି ଟେଷ୍ଟ ମସ୍ତ ଅଛି।
ଟେଷ୍ଟ ମସ୍ତ ଅଛି।
ସେଇଥିରେ ଟିକେ ଲେମ୍ବୁ ଚୁପୁଡ଼ିକି କରିଛି, ତ ସେଇଟା ପୁରା ୟୁନିକ୍ ଷ୍ଟାଇଲର ମାଛ ଝୋଳ ହେଇଛି।
ଆପଣମାନେ ଗୋଟେ ଥର ମାନେ ସେଇଭଳିଆ ଟ୍ରାଏ କରିକି ଦେଖନ୍ତୁ। ମୋ ଝିଅକୁ ଟିକେ ପଚାରିଦେବା, ମୋ ଝିଅ ଖାଇସାରିଲାଣି ବାଇ ଦ we. ଧନ, କେମିତି ହେଇଥିଲା ଆଜିର ଟେଷ୍ଟ? ତାକୁ ଯଦି ମୁଁ ନ ପଚାରୁଛି, ସେ ପୁରା ରାଗିକି ରୁଷିକି ପୁରା କାନ୍ଦୁଛି, ମତେ କାହିଁକି ପଚାରୁନୁ ଆଜି ଟେଷ୍ଟ କେମିତି ହେଇଛି। ଓ ସୁନିଟା, ପୁରା ସୁନିଟା। ଆଚ୍ଛା, ତା ବେଲିକି ଦେଖନ୍ତୁ, ପୁରା ଢୋଲ ପୁରା ଆମର ଫୁଲ କରିଦେଇଛି। ଆଉ ଡାଡିଙ୍କର ତ ଏଇଠି ଶହେ ଶହେରେ ମାନେ ଖାଇବା ଚାଲିଛି ଏଇ ରୁମ୍ରେ, ଏଇ ରୁମ୍ରେ ଷ୍ଟୋର ରୁମ୍, ଆଉ ଏଇ ରୁମ୍ରେ ଆମର ଷ୍ଟଡି ରୁମ୍, ଅଫିସ ରୁମ୍, ସବୁ ରୁମ୍ ଆମର ଏଇ ରୁମ୍।
ଅଫିସ କାମ।
ମାନେ ଯୋଉ କୁଡ଼ିଆ ଘରେ ଯେମିତି ଲୋକମାନେ ରୁହନ୍ତିନି, ମତେ ଲାଗିଲା ଆମେ ଖାଲି କୁଡ଼ିଆ, ମାନେ କୁଡ଼ିଆଟା ନୁହଁ।
ସବୁ ଗୋଟେ ଗୀତ ନଥିଲା ଏଇଠି ଆମର
ଏଇଠି ରୋଷେଇ ଘର, ଏଇଠି ମା ଆମର ପରିବା କାଟେ, ବେସର ବାଟେ, ଜାଇ ରଗଡ଼େ, ଶାଗ ଖରଡ଼େ, ଗଢ଼େଇ ପିଠା, ଆରିସା କାକରା, ଆହା କି ମିଠା। ମାନେ ସେଇ ଘର ଭିତରେ ତାଙ୍କର ସବୁ କାମ ହେଇଯାଉଥିଲା। ସେଦିନ ମନେ ପଡିଯାଉଛି।
ମୁଁ ଲୁଣ ଥୋଇଦେବି।
ହଁ, ସିଏ ଗଲାଣି ଲୁଣ ଥୋଇଦବ ଆମର। ବାପରେ, କି ଚାଲି ଦେଖୁନ ସେ ଚାଲୁଛି। ଡାଡି ଆଉ କିଛି ଆଜି ଶୁଣୁନାହାନ୍ତି, ତାଙ୍କର ଶହେ ଶହେରେ ଦାବି ଚାଲିଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଏଇଭଳିଆ ମାଛ ଗୋଟେ ଥର ବନେଇକି ଦେଖନ୍ତୁ ତ ଜାଣିପାରିବେ ତାର ଟେଷ୍ଟ କେତେ ବଢ଼ିଆ ଅଛି, ୟୁନିକ୍ ଅଛି। ଆଉ ଲେମ୍ବୁଟାକୁ ସବୁବେଳେ ଆପଣମାନେ ଲାଷ୍ଟରେ ଚୁପୁଡ଼ିବେ, ମାନେ ରୋଷେଇ କରିସାରିବେ, ମାଛ ତରକାରୀ ହେଇଗଲା, ଗ୍ୟାସଟା ବନ୍ଦ କରିଦେବେ। ବନ୍ଦ କରି ସାରିଲା ପରେ ଆପଣମାନେ ଲେମ୍ବୁଟାକୁ ଚୁପୁଡ଼ିବେ, ତାର ବାସ୍ନା ମାନେ ପୁରା ବ୍ରହ୍ମାଣ୍ଡ ଫଟେଇ ଦେବ। ତ ବ୍ଲଗ୍ଟା ଏଇଭଳିଆ ରହିଲା ଆଜି ଆମର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋର କାମ ବି ଅଛି, ବର୍ତ୍ତମାନ ଟାଇମ୍ 2ଟା ହେଇଗଲାଣି, ମୋ କାମ ବର୍ତ୍ତମାନ ଚାଲିଛି, କିନ୍ତୁ ମୁଁ ଏଇଠି ବସି ଭିଡ଼ିଓ କରିବାରେ ବ୍ୟସ୍ତ। ଆଶା କରୁଛି ଆପଣମାନେ ସପୋର୍ଟ କରିବେ। ତ ଯେଉଁମାନେ ଲାଇକ୍ କରିନାହାନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି ଭିଡ଼ିଓକୁ ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ହଁ, ବେଲ୍ ଆଇକନ୍।
ବେଲ୍ ଆଇକନ୍।
ମୋ ଝିଅର ଆଉ ମୋର ରିକ୍ୱେଷ୍ଟରେ ଆଶା କରୁଛି ଆପଣମାନେ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ତାକି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇଯିବ। ଆଜି ପାଇଁ ଏତିକି, ଆମେ ରହୁଛୁ, ପୁଣି ଦେଖା ହବୁ ନେକ୍ସଟ ଭିଡ଼ିଓରେ।
ନମସ୍କାର, ଜୟ ଜଗନ୍ନାଥ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ କହିଚାଲିଲାଣି।
ନମସ୍କାର, ଜୟ ଜଗନ୍ନାଥ। ଚલો।
ହଁ, ସରିଲା।